ସାଙ୍ଗରେ ଅଛନ୍ତି ଶାନ୍ତା ଆପା, ଯିଏ ଆମକୁ କହିଥିଲେ ଆଜି ଗୋଟେ ୟୁନିକ୍ ଆଇଟମଟେ ବନେଇବେ। ତେବେ ଏଇ ଆଇଟମଟିର ନାଁ କ'ଣ?
ଏଟା ହେଉଛି ଅଟା ଚିଙ୍ଗୁଡ଼ି ସ୍ୟାଣ୍ଡୱିଚ୍।
ଆଚ୍ଛା ଆପା, ଅଟା ଚିଙ୍ଗୁଡ଼ି ସ୍ୟାଣ୍ଡୱିଚେସ୍ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଏଠି ଅଟା ରଖିଛି।
ହଁ।
ଆମେ ଅଟା ନେବା, ଯଦି 4 କପ୍ ଅଟା ନେବା, ସେଥିରେ ମୁଁ ସୁଜି ବି ରଖିଛି, ଆମେ 1 କପ୍ ସୁଜି ନେବା। ସୁଜି ବି ହାଲକା ଭଜା ହେବ। ଅଟାଟାକୁ ଭଜା ହେଇଯାଇଛି। ଦହି, ଗାଜର ନେଇଛି, କ୍ୟାପ୍ସିକମ୍, ପିଆଜ, ବଟର ଟିକେ ନେଇଛି, ଆଉ ଧନିଆ ପତ୍ର, ପ୍ରନ୍ ନେଇଛି, ଆଉ ଗ୍ରୀନ୍ ମଟର, ଆଉ ଲୁଣ, ଗୋଲମରିଚ ଗୁଣ୍ଡ, ବେକିଂ ସୋଡ଼ା, ତେଲ।
ତେଲ ନେଇଛନ୍ତି। ଚିଙ୍ଗୁଡ଼ି ଯୋଉ ଆପଣ ରଖିଛନ୍ତି, ସେଥିରେ ଆପଣଙ୍କ ହଳଦୀ ଆଉ ଲୁଣ ପୂର୍ବରୁ ମିଶେଇ ଦେଇଛନ୍ତି ନାଇଁ?
ଲୁଣ ଗୋଳେଇକି ରଖିଦେଇଛି। ଏବେ ଏଥିରେ ସବୁ ଜିନିଷ, ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛୁ, ତାକୁ ସବୁ ଗୋଟେ ଗୋଟେ ମିଶେଇବା। ଏବେ ମୋତେ ସୁଜି ଦିଅନ୍ତୁ ଆଗ।
ଭଜା ସୁଜି।
ତାପରେ ଦହି।
ଦହି କେତେ କ'ଣ ମିଶେଇବେ?
ଦହି ହାଫ୍ କପ୍ ଦହି।
ତାପରେ?
ଏବେ ପାଣି।
ହେଇଯିବ। ତେବେ ବର୍ତ୍ତମାନ କ'ଣ କରିବା?
ଏବେ ମୋତେ ଲୁଣ ଦିଅ।
ଲୁଣ ମିଶେଇବା।
ତାପରେ ପିଆଜ ଦିଅ।
ପିଆଜକୁ ମିଶେଇବା।
କ୍ୟାପ୍ସିକମ୍ ଟିକେ ଦିଅ। ଏବେ ଗ୍ରୀନ୍ ମଟର ରଖିଛି ଅଳ୍ପ ଟିକେ, ତାକୁ ଦେଇ।
ନେକ୍ସଟ?
ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ରଖିଛି ସେଠି, ଦେଇଦିଅ। ଏବେ ଗାଜର ଅଛି ସେଠି, ଗାଜର।
ଗାଜରକୁ ବି ଆଡ୍ କରିଦେବା।
ବେକିଂ ସୋଢ଼ା ଟିକେ ଦିଅ। ବେକିଂ ସୋଢ଼ା 1 ଚାମଚ ଦିଅ।
ସଫ୍ଟ ରଖିବା ପାଇଁ।
ହଁ, ମୋତେ ଗୋଲମରିଚ ଗୁଣ୍ଡ ରଖିଛି, ତାକୁ ଟିକେ ଦିଅ।
ଗୋଲମରିଚ ଗୁଣ୍ଡ।
ଏବେ ଟିକେ ଗ୍ରୀନ୍ ଚିଲି ଅଛି, ଗ୍ରୀନ୍ ଚିଲି ବି ଅଳ୍ପ ପକେଇ ଦିଅ। ଏବେ ଏଇଟା ଭଲ ଭାବେ ମିକ୍ସ ହେଇଗଲା। ଆକୁ ଏବେ ଆମେ କିଛି ସମୟ ରଖିଦେବା ଟିକେ ଫୁଲିଯିବା ପାଇଁ।
ଓକେ।
ଏବେ ଆମେ ଚିଙ୍ଗୁଡ଼ିଟାକୁ ଭାଜିବା। ଏବେ ଶୁଭମ, ତେଲ ଦିଅନ୍ତୁ। 4 ଚାମଚ ଖଣ୍ଡେ ପକେଇବା। ଶୁଭମ, ତେଲ ଗରମ ହେଇଗଲାଣି, ମୋତେ ଟିକେ ପିଆଜଟା ଦିଅନ୍ତୁ। ଗ୍ରୀନ୍ ଚିଲି ଟିକେ ଦେଇଦିଅନ୍ତୁ। ଗ୍ରୀନ୍ ଚିଲି କଟା ହେଇକି ଅଛି, ଦେଇଦିଅନ୍ତୁ। କଞ୍ଚା ଲଙ୍କା ପକେଇ ଦିଅନ୍ତୁ।
ଠିକ ଅଛି।
ହଁ, ଏବେ ଚିଙ୍ଗୁଡ଼ିଟା ଦେଇଦିଅନ୍ତୁ। ଏବେ ଟିକେ ଲଙ୍କା ଗୁଣ୍ଡ ଦିଅ ଶୁଭମ।
ହେଇଯିବ ଏତିକି?
ତେଣୁ ଜାଗାଟା ଦିଅ, ଚିଙ୍ଗୁଡ଼ି କାଢ଼ିଦେବା।
ଅଟା ଚିଙ୍ଗୁଡ଼ି ସ୍ୟାଣ୍ଡୱିଚ୍ ପାଇଁ ଆଜ୍ଞା ବର୍ତ୍ତମାନ ଚିଙ୍ଗୁଡ଼ି ତ ପୁରା ରେଡି ହେଇଗଲା, ବାସ୍ନା ବହୁତ ବଢ଼ିଆ ଆସିଲାଣି। ବର୍ତ୍ତମାନ ଦେଖିବା କେମିତି ତିଆରି ହେଉଛି ଏଇ ଯେଉଁ ଆମର ଅଟା ଚିଙ୍ଗୁଡ଼ି ସ୍ୟାଣ୍ଡୱିଚ୍ ମେକରରେ।
ସ୍ୟାଣ୍ଡୱିଚ୍ ମେକର।
ଠିକ୍ ଅଛି, ଚାଲନ୍ତୁ କ'ଣ କରିବା ତାହେଲେ?
ମୋତେ ବଟରଟା ଦିଅନ୍ତୁ।
ବଟର ନିଅନ୍ତୁ।
ବଟରଟାକୁ ଏମିତି ଭଲ କି ମାରିଦେବା ଚାରିକଡ଼।
ଓକେ, ଏଇଟା ଦେଇଦେବା।
ହଁ।
ବିଭିନ୍ନ ପ୍ରକାର ପରିବା ପତ୍ର ପଡ଼ିଛି, ତା ସାଙ୍ଗରେ ତାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଲୁ।
ଚିଙ୍ଗୁଡ଼ି ଟିକେ ତାପରେ ଦେଇଦିଅ।
ଚିଙ୍ଗୁଡ଼ି ବି ଦେଇଦେଲୁ।
ଏବେ ଆ ଉପରେ ଆଉ ଟିକେ ଦେଇଦେବା।
ଆଉ ଟିକେ ଦେଇଦିଅନ୍ତୁ।
ଚିଙ୍ଗୁଡ଼ିଟା ମଝିରେ ରହିବ। ଏବେ ଆକୁ ଆମେ ବେକ୍ କରିବା।
ଠିକ୍ ଅଛି, ଖୁବ୍ ସୁନ୍ଦର।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍।
ଲୋ ମିଡ଼ିୟମ୍ ଫ୍ଲେମ୍।
ନହେଲେ ପୋଡ଼ିଯିବ।
ଇଏ କେତେ କ'ଣ ସମୟ ଲାଗିବ?
5-7 ମିନିଟ୍ ଖଣ୍ଡେ ଲାଗିବ।
5-7 ମିନିଟ୍ ଲାଗିବ ନାଇଁ?
ଏବେ ଦେଖିବା ଟିକେ ଖୋଲିକି, ତା ଉପରଟା ଯଦି ଲାଲ ହେଇଯାଇଥିବ ତାହେଲେ ଜାଣିବା ଆମେ ହେଇଗଲାଣି।
ଆରେ ବାह!
ଶୁଭମ, ହେଇଗଲା। ଏଥର ଟେଷ୍ଟ କରିକି ଦେଖ କେମିତି ଲାଗୁଛି ଆମର ଅଟାର ସ୍ୟାଣ୍ଡୱିଚ୍।
ମାର୍କେଟରେ ମିଳୁଥିବା 100 ପ୍ରକାର ସ୍ୟାଣ୍ଡୱିଚକୁ ଲୋକ ଖାଇବା ବନ୍ଦ କରିଦେବେ ଯେତେବେଳେ ଏମିତି ସ୍ୟାଣ୍ଡୱିଚେସ୍ ବନା ହେବା ଆରମ୍ଭ ହେବ ଆଜ୍ଞା। ବାସ୍ ଏତିକି। ୟା ବିଷୟରେ ଆପଣ ଭଲ ଭାବରେ ଜାଣିପାରୁଥିବେ ଟେଷ୍ଟ କେମିତି ହେଇଛି, ସ୍ୱାଦ କେମିତି ଅଛି। ଚିଙ୍ଗୁଡ଼ି ଆଜ୍ଞା ୟା ଭିତରେ ଅଛି, ଯେଉଁଟାକି ପାଟିକୁ ବଢ଼ିଆ ମୁସମୁସ ଲାଗୁଛି। ଗୋଲମରିଚ ଗୁଣ୍ଡଟି ପଡ଼ିଥିଲା, ଯାହା ପାଟି ଭିତରେ ଗୋଟେ ଫ୍ଲେଭର ଆଣୁଛି। ଗରମ ଅଛି, ସେଥିପାଇଁ ଆପଣ ଟିକେ ବି ଗେସ୍ କରିପାରିବେନି କି ଅଟା ଅଛି ନା ୟା ଦେହରେ ସୁଜି ମିଶା ହେଇଛି। ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ହେଇଛି।
Thank you.
ପ୍ରଥମେ ଅଟା ଓ ସୁଜିକୁ ଭାଜି ରଖନ୍ତୁ।
ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ ପକାଇ ରଖନ୍ତୁ। ଭଜା ଅଟା ଓ ଭଜା ସୁଜିରେ ଦହି, କଟା ଗାଜର, କଟା ପିଆଜ, କଟା କ୍ୟାପ୍ସିକମ୍, ଗ୍ରୀନ୍ ମଟର ଓ ଗୋଲମରିଚ ଗୁଣ୍ଡ ପକାନ୍ତୁ। ଏହାପରେ ସେଥିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ସୋଢ଼ା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ, କଟା କଞ୍ଚା ଲଙ୍କା, ଚିଙ୍ଗୁଡ଼ି ଓ ଲୁଣ ପକାଇ ଭାଜି ଦିଅନ୍ତୁ। ଏହାପରେ ସ୍ୟାଣ୍ଡୱିଚ୍ ଛାଞ୍ଚରେ ବଟର ଲଗାଇ ସେଥିରେ ଅଟା ଓ ସୁଜିର ମିଶ୍ରଣକୁ ପ୍ରଥମେ ଦିଅନ୍ତୁ। ପରେ ସେଥିରେ ଚିଙ୍ଗୁଡ଼ି ପୁରକୁ ଦେଇ ତା ଉପରେ ପୁଣି ଅଟା ସୁଜି ମିଶ୍ରଣକୁ ଆଉ ଥରେ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ସୁଜି ସ୍ୟାଣ୍ଡୱିଚ୍।